ତ୍ରୟା ପବିତ୍ର ସରଜୁ ବହୁଥିଲେ ନିତ୍ୟ ଯେ କଳ କଲ୍ଲୋଳିନୀ ରୂପେ ଫୁଟିଥିଲା ତୀର ପାଦ ପଲ୍ଲତାର ଜାଲ ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ଯେ ଦ୍ରୁତ ତୁତ ଝରା ଫୁଲମାନ। ଏହି ଜଳେ ଜଳଦେବ କି ରଞ୍ଜନ କଣ? କିନ୍ତୁ ଆଜି ଏ କଣ? ଗଛେ ନାହିଁ ପତ୍ର ଫୁଲ, ଗାଏ ମୟୂରୀ ବିହଙ୍ଗିକା, ଆଉ ପ୍ରକୃତି ସଙ୍ଗୀତ ଫାଳ ଫାଳ ଫାଟି ବସୁନ୍ଧରାଟି ହୋଇଛି ଧନ୍ୟ। କାହା ପାଇଁ ଆଉ କାହା ଅଭିଶାପରେ?
ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ଜଳ, ପତର ଯାଇଛି ଝଡ଼ି।
ଅଭିଶାପ ସ୍ଥଳେ ଗାଇ ଗାଇ କରୁଣା ମୂର୍ଚ୍ଛନା, ନିରସ ଭରରେ ସୁରଭ୍ୟ ସରବୀ, କାରଣ ଛାୟାରେ ଗ୍ରାସିବ ମୋର ଏ ସୁନାର ଅଯୋଧ୍ୟା। ତେବେ କଣ ଲକ୍ଷ୍ମୀହୀନ ଶ୍ରୀହୀନ? ତେବେ କଣ ମାନେ ଅଯୋଧ୍ୟା ଲକ୍ଷ୍ମୀହୀନ ଶ୍ରୀହୀନ ହୋଇଯିବ?
ଅଯୋଧ୍ୟା ଭୁବନ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ମହାପାପୀ ଦଶରଥଙ୍କ ଠାରୁ ଏଇ ରଘୁବଂଶ ନିଶେଷ ହୋଇଯିବ, ଲିଭିଯିବ ନାମ ତାର ଧରଣୀ ବକ୍ଷରୁ? କିଏ ଗୁରୁଦେବ? ପ୍ରଣାମ ଗୁରୁଦେବ। କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏଇ ମହାପାପୀ ଦଶରଥଙ୍କ ଠାରୁ ଏଇ ରଘୁବଂଶ କଣ ନିଶେଷ ହୋଇଯିବ, ଲିଭିଯିବ ନାମ ତାର ଏଇ ଧରଣୀ ବକ୍ଷରୁ?
ଶୁଣ ରାଜା, ଗଣନା କରି ଦେଖିଲି ଯେ।
ପୂର୍ବରେ ସୋମେଶ୍ୱର, ତେଣୁ ଅଯୋଧ୍ୟାରେ ହେବ ମୃତ୍ୟୁ।
ତେବେ କିପରି ହୋଇବ ତାର ପ୍ରତିକାର ଗୁରୁଦେବ? କିପରି ହୋଇବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ। ନିଶ୍ଚୟ ଅଯୋଧ୍ୟା ତୁମର ହୋଇବ ଛାରଖାର।
ସତେ ଦିନେ ଯେ ପୁଣି ରଘୁରାଜ